ଫାଟୁଛି ପଥର, ଥରୁଛି ଗାଁ। ବ୍ଲାଷ୍ଟିଂ ପାଇଁ ଗାଁ ଲୋକେ ଅତିଷ୍ଠ। ପଥର ଗୁଣ୍ଡ ଯୋଗୁଁ ଚାଷ କାମ ପ୍ରଭାବିତ। ଦୁର୍ଗମରେ ସକ୍ରିୟ ଖଣି ମାଫିଆ। ବେଆଇନ ବ୍ଲାଷ୍ଟିଂକୁ ବନ୍ଦ କରିବାକୁ ଦାବି। ଏ ହେଉଛି ବଲାଙ୍ଗିର ନୂଆପଡ଼ା ଜିଲ୍ଲାର ଉପାନ୍ତରେ ଥିବା ବାରେଶବାହିଲି ଗାଁ। ଗାଁ ନିକଟରେ ଅଛି ଡିଡି ବିଲ୍ଡରର କ୍ରସର ଏବଂ ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସାନଗମଡ଼ା ଏ, ସାନଗମଡ଼ା ବି, ଚିତାଡୁଙ୍ଗୁରିରେ ଅଛି ପଥର କ୍ୱାରି। କାହିଁ କେତେ ବର୍ଷ ହେଲା ଏଠାରେ ବେଆଇନ ବ୍ଲାଷ୍ଟିଂ ଚାଲିଛି। ପ୍ରଦୂଷଣ ବୋର୍ଡର କୌଣସି କାଗଜପତ୍ର ନଥିବା ସତ୍ତ୍ୱେ କ୍ରସର ମାଲିକ ଖୁଲ୍ଲମଖୁଲା ଏହାକୁ ଚଳାଉଥିବାର ଅଭିଯୋଗ ହେଉଛି। କ୍ରସର ଏବଂ ପଥର କ୍ୱାରି ଯୋଗୁଁ ଆଖପାଖ ଗାଁରେ ଲୋକେ ଅନେକ ଅସୁବିଧାର ସାମ୍ନା ହେଉଥିବା ଅଭିଯୋଗ କରିଛନ୍ତି। କ୍ରସରରୁ ବାହାରୁଥିବା ପଥର ଗୁଣ୍ଡ ଯୋଗୁଁ ଚାଷ ପ୍ରଭାବିତ ହେଉଛି। ପଥର ଗୁଣ୍ଡ ଜମିରେ ପଡ଼ି ଫସଲ ସବୁ ନଷ୍ଟ ହୋଇଯାଉଛି।
ବୋର୍ ଦଉଛନ୍, ଯେନ୍ଟାକି ଆମର ଘର ମାନେ ସବକର କ୍ରେକ୍ ହେଇଯାଉଛେ। ତାର ସହିତ ଆମର ଗାଁରେ ଏତ୍କି କିଡନୀ ଫେଲ୍ ହେଲାନ ଆର୍ ମଲେନ, ସରକାରକେ ରିପୋର୍ଟ ଦେଲା ପରେ ବି ଆମର ଗାଁର କିଛି ସୁବିଧା ନାଇଁ କରବାର୍। ସେଥିଲାଗି ଆମେ ପ୍ରଶାସନକେ କହୁଛୁ, ଆମର ଏଇଟା ସୁବିଧା କରୁନ୍। ଯେହେତୁ ବହୁତ ଦିନ ବେଆଇନ ଆମର ଖୁଦାନ ଚାଲିଛେ, ଖୁଦାନକେ ବନ୍ଦ କଲେ ଆମ ବହୁତ ଆମର ଗାଁର ଡେଭଲପ୍ ହେଇପାରବା। ଆଉ ଆମର ଯେନ୍ କିଡନୀ ଫେଲର ମାନେ ଅଛେ, ସେଟା ଦୃଷ୍ଟିରେ ରଖିକରି ମେଡିକାଲ ଟିମ୍କେ ବି ଆମର ଗାଁକେ ପଠାବାର କଥା।
ଏଇଟା ଯେନ୍ ପଥର କ୍ୱାରି ଚାଲିଛେ, ସେଟା ବେଆଇନ ଭାବେ ଚାଲିଛେ। ପଥର ଫୁଟା ବ୍ଲାଷ୍ଟିଂ କରବାର ଯୋଗୁରୁ ଘର ଦ୍ୱାର ମାନେ ବି ଭାଙ୍ଗି ଯାଉଛେ। ଆମର ଯେନ୍ ସାନଗମଡ଼ା, ତେତେଲପଡ଼ା, ଜୁରାବନ୍ଧ ଅଞ୍ଚଳରେ ଯେତେ ବି ଘର ପାଖେ ପାଖେ ଅଛି, ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେଟା ଶୁଣାନି ନାଇଁ ହେବାର। ଆଗାମୀ ଦିନରେ ଯଦି ତାର ପ୍ରତିକ୍ରିୟା କରା ନାଇଯାଏ, ବନ୍ଦ କରା ନାଇଯାଏ ବେଲେ ଆମେ ତିନି ଖଣ୍ଡ ଗାଁ ଲୋକ ମିଶିକରି ଏ ରାଜରାସ୍ତାରେ ଓହ୍ଲାମୁ ବୋଲିକରି ଆମର।
ଦିନେ ଚିତାଡୁଙ୍ଗୁରି ଏକ ବିରାଟ ପାହାଡ଼ ସଦୃଶ ଥିଲା। ହେଲେ ବେଆଇନ ବ୍ଲାଷ୍ଟିଂ ଯୋଗୁଁ ପାହାଡ଼ କ୍ଷୟ ହେବା ସହିତ ପରିବେଶ ମଧ୍ୟ ଦୂଷିତ ହେଉଛି। ଏଥିଯୋଗୁଁ ଆଖପାଖର ଗାଁ ଲୋକେ କ୍ରସର ଏବଂ ବ୍ଲାଷ୍ଟିଂ ବନ୍ଦ କରିବାକୁ ଦାବି କରୁଥିବା ବେଳେ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ପ୍ରଶାସନର କୌଣସି ଆଖିଦୃଶିଆ ପଦକ୍ଷେପ ନ ହେବା ଯୋଗୁଁ ଆଗକୁ ଆନ୍ଦୋଳନ କରିବୁ ବୋଲି ଗାଁ ଲୋକେ କହୁଛନ୍ତି। ଅନ୍ୟପକ୍ଷରେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ତହସିଲଦାର ଏବଂ ପ୍ରଦୂଷଣ ବୋର୍ଡର ଅଧିକାରୀମାନେ ବେଆଇନ କ୍ରସର ଅଭିଯୋଗ ଆସିଲେ କାଗଜପତ୍ର ଯାଞ୍ଚ କରିବେ। ଯଦି ବେଆଇନ ହୋଇଥିବ ତେବେ କ୍ରସର ଏବଂ ପଥର କ୍ୱାରିକୁ ବନ୍ଦ କରିବାକୁ ମଧ୍ୟ ନୋଟିସ୍ ଦିଆଯିବ ବୋଲି କହିଛନ୍ତି।
ଇ ମୁନାଫାଖୋର ଅଫିସର ଆଉ ଇ ଖଣି ଲିଜ୍ ମାଲିକ ମାନଙ୍କର ଲାଗି ଆଜି ଗୋଟେ ଆମର ଭୂ ସମ୍ପତ୍ତି ଯେନ୍ଟାକି ପଥର ଖାଦାନଟା ଧୀରେ ଧୀରେ ଖତମ ହେଇଯିବାକେ ଚାହୁଁଛେ। ଏତାର ଦ୍ୱାରା ବହୁତ କ୍ଷୟକ୍ଷତି ହଉଛେ, ସେ ପାଖ ଡଷ୍ଟ ବି ଯାଉଛେ, ଡଷ୍ଟ ଉଡୁଛେ। ଆଉ ଲିଜ୍ର ଯେନ୍ କଥା ଆସୁଛେ, ଲିଜ୍ ପ୍ରକୃତି ସାନଗମଡ଼ା ସାଙ୍ଗେ କିଛି ଜୁରାବନ୍ଦର ବି ମିଶିକରି ଅଛେ ମୌଜାଟା। କେନ୍ ହିସାବରେ ଗୋଟେ ସାନଗମଡ଼ା କରି କରି ତହସିଲଦାର ଦେଇଦେଲେ, ଆଶ୍ଚର୍ଯ୍ୟର କଥା। ଏଟାର ଇନକ୍ୱାରି ହେବାର ଅଛେ।
ଥିଲେ ଆମେ ସମସ୍ତେ ବୁଲି ଯାଉଥିଲୁ। ସେ ପାହାଡ଼କେ ଏବେ ମାଫିଆ ମାନେ ତାକୁ ବମ୍ ବ୍ଲାଷ୍ଟିଂ କରି ଫଟେଇ ଦଉଛନ୍, ଯଦ୍ୱାରା କି ପରିବେଶ ନଷ୍ଟ ହେଇଯାଉଛି ଏବଂ ବହୁତ ଜୀବଜନ୍ତୁ ସେ ଯେ ବ୍ଲାଷ୍ଟିଂ ବେଳକୁ ଭୟଭୀତ ହେଇକରି ସେମାନେ ପଲେଇ ଯାଉଛନ୍।
ତ ସେ କ୍ଲୋଜର ନୋଟିସ୍ ବି ଗୁଡ଼ା ଆମର ରିସେଣ୍ଟଲି ଟିଟଲାଗଡ଼ରେ ଆମର ଦେଖିବେ ଆପଣ, ତିନିଟା କ୍ରସର ଯେଉଁ ଅଛି ସିଲ୍ ବି ହେଇଥିଲା। ଯେହେତୁ ସେ ବିନା ସିଟିଂ କ୍ରାଇଟେରିଆର ଚାଲୁଥିଲା, ସେ ରିସେଣ୍ଟଲି ସିଲ୍ ବି ହେଇଥିଲା। ସେଇ ହିସାବରେ କ୍ଲିୟର ଡିରେକ୍ସନ୍ ଅଛି, ଯେଉଁମାନେ ଗାଇଡ଼ଲାଇନ୍ ଫଲୋ କରିବେନି ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ବଲାଙ୍ଗୀର ଜିଲ୍ଲାର ଏହି ଦୁର୍ଗମ ଅଞ୍ଚଳରେ ବେଆଇନ କ୍ରସର ଏବଂ ପଥର ବ୍ଲାଷ୍ଟିଂ ଉପରେ କଟକଣା ନ ଲଗାଇଲେ ଅଞ୍ଚଳବାସୀ ପ୍ରଭାବିତ ହେବା ସହ ପରିବେଶ ମଧ୍ୟ ଦୂଷିତ ହେବ। ଏହାର ତୁରନ୍ତ ପ୍ରତିକାର ଆବଶ୍ୟକ ହୋଇପଡ଼ିଛି। ବଲାଙ୍ଗୀର କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।